ଆଉ ମାତ୍ର ଅଳ୍ପ ଦିନ, ଧରାବତରଣ କରିବେ ମା ଜଗତଜନନୀ। ମାଙ୍କ ଆଗମନ ପାଇଁ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଚଳିତ ଥର ରାଜଧାନୀରେ ପୂଜା ଦେଖିବା ପାଇଁ ଲାଗିବ ଭକ୍ତଙ୍କ ଭିଡ଼। ଭିଡ଼କୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚୋରି, ଡକାୟତି ଭଳି ଅପରାଧ ଉପରେ ନଜର ରଖିବ ସିସିଟିଭି। ଏଥିସମେତ ଅଗ୍ନି ନିର୍ବାପକ ଯନ୍ତ୍ର ବାଧ୍ୟତାମୂଳକ କରାଯାଇଛି। ପୂଜା କମିଟିରେ ଭଲ୍ୟୁଣ୍ଟର ରହିବା ସହିତ ମାଙ୍କ ମୂର୍ତ୍ତିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ ରସୁଲଗଡ଼, ପଳାଶୁଣି, ଶହୀଦନଗର, ବୋମିଖାଲ, ଝାଡ଼ପଡ଼ା, ନୟାପଲ୍ଲୀ, ବରମୁଣ୍ଡା ଆଦି ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଚାନ୍ଦା ଆଦାୟ କରିବା କଥା କହିଲେ ମାନେ କାହାଠୁ ଚାନ୍ଦା ଆଦାୟ କରିପାରିବନି, ଇଏ କରିପାରିବନି। ଦେଖନ୍ତୁ, ଆମେ ସ୍ୱଇଚ୍ଛାରେ ସମସ୍ତଙ୍କୁ ମାନେ ଯେଉଁମାନେ କରୁଛୁ, ଆମେ କଲେକ୍ସନ୍ କରୁଛୁ। ବୋଲି କେଉଁମାନେ ଯଦି ଦେଖନ୍ତୁ, ବହୁତ ଦୁଶ୍ମନ ସବୁ ବାହାରୁଛନ୍ତି। କେଉଁ ପୂଜା କମିଟି ଚାହିଁବ କି କମିଟିକି ଆମେ ବ୍ଲେମ୍ କରିବା, କାହାକୁ ମିଛ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ପକାଇଦେବା, ଇଏ କରିବା, ସେଥିପାଇଁ ସେଇଟା ବି ସଡ଼ନ୍ ଆସିକି ଆମକୁ ଇଏ କରିବା ଠିକ୍ ନାହିଁ। ସେଥିପାଇଁ କିଏ କ'ଣ କଲା, ସେମାନେ ସେଇଟାକୁ ତଦାରଖ ରଖିକି ସବୁ କାମ କରିବା ଉଚିତ ସେଇଟା।
ଗତବର୍ଷ ରାଜଧାନୀର 172ଟି ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ତେବେ ଚଳିତ ବର୍ଷ ଏ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ଥାନା ଅଧିକାରୀ, ଜୋନ୍ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭସାଣି ଏବଂ ରାବଣପୋଡ଼ି ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ରୁଟ୍ ବଦଳାଇ ଅନ୍ୟତ୍ର ରାସ୍ତାରେ ଯାନବାହନ ଛଡ଼ାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ମେଲୋଡି, ଡିଜେ ସାଉଣ୍ଡ, ଲାଉଡସ୍ପିକରର ନିୟମ ଅନୁଯାୟୀ ଏହାକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସେମାନେ ଏବେରୁ ରୁଟ୍ ସର୍ଭେ କରିଦିଅନ୍ତୁ और ଯୋଉ ଯୋଉ ଭସାଣିର ରୁଟ୍ ମୁଁ କହୁଛି, ଗୋଟେ ଯୋଉ ଅସୁବିଧା ରହିଛି ଏବେଠୁ ଆପଣ ଆମକୁ ଜଣାନ୍ତୁ, so that we can take up with the last ମୋମେଣ୍ଟରେ କିଛି ଅସୁବିଧା ହେବ ନାହିଁ।
ପୂଜାର ଆସର ଜମିବ ରାଜଧାନୀ ଭୁବନେଶ୍ୱରରେ। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.